ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ୪ ଜଣ କୁଖ୍ୟାତ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଦୁଇଟି ଲାପଟପ୍, ସୁନା ଅଳଙ୍କାର, ନଗଦ ଟଙ୍କା ଓ ନିଶା ଟ୍ୟାବଲେଟ୍ ଜବତ କରିଛି ପୋଲିସ। ଜାତୀୟ ରାଜପଥରେ ଲୋକଙ୍କୁ ବାଇକ୍ରେ ଲିଫ୍ଟ ଦେଇ ନିଶାସକ୍ତ କରି ଲୁଟ୍ କରୁଥିଲେ। ଜଣେ ବ୍ୟକ୍ତିଙ୍କୁ ଜଗତପୁରରୁ ଲିଫ୍ଟ ଦେଇଥିଲେ। ତାଙ୍କୁ ଚଣ୍ଡିଖୋଲ ଆଣିବା ବାଟରେ ଏକ ଦୋକାନରେ ଚାରେ ନିଶା ବଟିକା ମିଶାଇ ଉକ୍ତ ବ୍ୟକ୍ତିଙ୍କୁ ପିଇବାକୁ ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ନିଶା ହେବା ପରେ ଯୁବକଙ୍କୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଯୁବକ ଜଣକ ଏନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଡ଼ଚଣା ପୋଲିସ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ ଚିନ୍ମୟ ନାୟକ। ଲୁଟେରାମାନେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ବଡ଼ଚଣା ପୋଲିସ ଷ୍ଟେସନରେ ଗୋଟିଏ ରିପୋର୍ଟ ହେଇଥିଲା। ସେ ରିପୋର୍ଟର କମ୍ପ୍ଲେନାଣ୍ଟ ଥିଲେ ରାଜେନ୍ଦ୍ର କୁମାର ନାୟକ। ସେ ଘଟଗାଁ କେଉଁଝର ଏରିଆର ଲୋକ। ସେ ରିପୋର୍ଟ ଅନୁସାରେ ସେ ମଙ୍ଗୁଳି ଛକରେ ଯେତେବେଳେ ବସ୍କୁ ଅପେକ୍ଷା କରିଥିଲେ, ଗୋଟେ ଲୋକ ତାଙ୍କୁ ବାଇକ୍ରେ ଆସିକି ଲିଫ୍ଟ ଅଫର୍ କରିଥିଲା। ଟ୍ୟାକ୍ଟଫୁଲି ଏମିତି ଅଫର୍ କଲା, ସିଏ ବି ତାକୁ ମନା କରିପାରିଲେନି। ତାର ବାଇକ୍ରେ ସିଏ ବସିଥିଲା। ସେ ବାଇକ୍ ଷ୍ଟାର୍ଟ ହେଲା ପରେ ସେ ଚଣ୍ଡିଖୋଲ ଅଭିମୁଖେ ଆସିଲେ। ଚଣ୍ଡିଖୋଲ ଅଭିମୁଖେ ଆସିଲା ପରେ ମଙ୍ଗୁଳି ଟୋଲଗେଟ୍ କ୍ରସ୍ କଲା ପରେ ସେ ବାଇକ୍ରେ ଚଲାଉଥିବା ଲୋକ ଯିଏ ଆକ୍ୟୁଜ୍ ଥିଲା, ସେ ଗୋଟେ ଚା ଦୋକାନ ପାଖରେ ରଖିକି 2 କପ୍ ଚା କିଣିଥିଲା ଏବଂ ଗୋଟେ କପ୍ ଚାକୁ ଅଫର୍ କରିଥିଲା। ସେ ଚା କିଣିବା ଭିତରେ ସେଇ ଚା କପ୍ରେ ଗୋଟେ ଟାବଲେଟ୍, ନିଶା ଟାବଲେଟ୍ ମିଶାଇ ଦେଇଥିଲା ଏବଂ ସେଇ ଚା ପିଇଲା ପରେ ସେ ଲୋକକୁ ଧୀରେ ଧୀରେ ନିଶା ଆରମ୍ଭ ହୋଇଥିଲା। ସେଠୁ କିଛି ଦୂର ଗଲା ପରେ, ଚଣ୍ଡିଖୋଲ ଆଡ଼କୁ ଆସିଲା ପରେ ତାକୁ ଯେତେବେଳେ ନିଶା ହେଇଗଲା, ଆଉ ଜଣେ ଲୋକ ଯିଏ ସେ ଆକ୍ୟୁଜ୍ଡର ଜଣେ କୋ ଆସୋସିଏଟ୍ ଥିଲା, ସିଏ ବି ସେ ବାଇକ୍ରେ ଆସି ବସିଥିଲା। ସେ ଦୁଇ ଜଣ ଆକ୍ୟୁଜ୍, ଯିଏ ଚଲାଉଥିଲା ଆଉ ଜଣେ ପଛରେ ବସିଥିଲା। ସେ ଯେଉଁ ଭିକ୍ଟିମ୍ ଯିଏ ଥିଲା ତାକୁ ମଝିରେ ବସେଇକି ସେମାନେ ଚାଲିଲେ। ଯେତେବେଳେ ସେ ଭିକ୍ଟିମ୍କୁ ପୁରା ନିଶା ହେଇଗଲା, ସେମାନେ ତାଠାରୁ ତା ପାଖରେ ଥିବା ସମସ୍ତ ସାମଗ୍ରୀ ଲୁଟ୍ କରି ତାକୁ ସୁଙ୍ଗୁଡ଼ା ପାଖରେ NH 16 ସାଇଡ଼୍ରେ ପକେଇ ଦେଇକି ପଳେଇଥିଲେ।
ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।